Hello everyone, welcome back to my YouTube channel Exam Adda 2.0। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2024 ପାଇଁ କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଉପରେ। ଇଏ ହେଉଛି ମାରାଥନ୍ କ୍ଲାସ୍। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 90 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ 90ରୁ କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି both paper 1 and paper 2 ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତା ସହିତ ଆପଣ upcoming OSSTET, CTET, BEd, SSD, JT, ସେବକ ସେବିକା, TGT and RI, ARI, anganwadi supervisor ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କର ରୂଢ଼ି ଉପରେ ରହିଛି। ରୂଢ଼ି ଆପଣ OTET ଏକ୍ଜାମ୍ରେ ଗୋଟେ କୋଶ୍ଚିନ୍ ନିହାତି ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ପ୍ରଥମ କୋଶ୍ଚିନ୍ ରହିଛି, ଦାନ୍ତ ପାଟି ପଡ଼ିବା ରୂଢ଼ିର ଅର୍ଥ ନିରୂପଣ କର। ଦାନ୍ତ ପଡ଼ିବା, ମୂର୍ଚ୍ଛା ହୋଇଯିବା, ପାଟି ପଡ଼ିଯିବା ନା ମୃତ୍ୟୁବରଣ କରିବା? ଦେଖନ୍ତୁ, ଦାନ୍ତ ପାଟି ପଡ଼ିଯିବା ରୂଢ଼ିର ଅର୍ଥ ହେଉଛି କ'ଣ ନା ମୂର୍ଚ୍ଛା ହୋଇଯିବା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ରହିଛି, ବସିବା ଠାରୁ କାଶିବା ଭଲ ରେଖାଙ୍କିତ ପଦଗୁଡ଼ିକ କି ପ୍ରକାର ପଦ? ବସିବା, କାଶିବା ଏଗୁଡ଼ା କେଉଁ ପଦ ବୋଲି ସେ ପଚାରିଛି। ସମାପିକା କ୍ରିୟା ନା ଅସମାପିକା କ୍ରିୟା ନା କ୍ରିୟାବାଚକ ବିଶେଷ୍ୟ ନା ମିଶ୍ର କ୍ରିୟା? ତ ଦେଖନ୍ତୁ, ବସିବା ଆଉ କାଶିବା ଏଗୁଡ଼ାକ ହେଉଛି କ୍ରିୟାବାଚକ ବିଶେଷ୍ୟ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୋଡ଼ା ତିଅଣ ରୂଢ଼ିର ଅର୍ଥ ନିରୂପଣ କର। ପୋଡ଼ା ତିଅଣର ରୂଢ଼ିର ଅର୍ଥ କ'ଣ ହେବ? ଅଧା ପୋଡ଼ା ତରକାରୀ, ଛିଡ଼ି ଯାଇଥିବା ସମ୍ପର୍କ, ଅମଙ୍ଗଳିଆ ନା କାମ ସରିଲେ ନ ପଚାରିବା? ପୋଡ଼ା ତିଅଣ ରୂଢ଼ିର ଅର୍ଥ ହେଉଛି ଛିଡ଼ି ଯାଇଥିବା ସମ୍ପର୍କ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଛିଡ଼ି ଯାଇଥିବା ସମ୍ପର୍କ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମ୍ପଦ କାଳେ ସର୍ବେ ସଖା ରେଖାଙ୍କିତ ପଦଟି କେଉଁ କାରକ? କାଳେ, କାଳେ ମାନେ କ'ଣ? କାଳରେ, କାଳରେ ଆମର କାଳରେ ମାନେ କ'ଣ? ଏଇଟା ସମୟକୁ ବୁଝାଉଛି। ତ ଆମର କାଳାଧିକରଣ, କାଳକୁ ବୁଝେଇଲେ କାଳାଧିକରଣ, ଆଉ ଆମର ସ୍ଥାନକୁ ବୁଝେଇଲେ ସ୍ଥାନାଧିକରଣ। ତ ଆମର କ'ଣ ହେବ? ଅଧିକରଣ କାରକ ହେବ। ସପ୍ତମ ବିଭକ୍ତି ଅଧିକରଣ କାରକ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତନୟାର ପ୍ରତିଶବ୍ଦ ଲେଖ। ତନୟାର ପ୍ରତିଶବ୍ଦ କ'ଣ ହେବ? ସୂତା, ସୂତା, ଇସିତା ନା ତନୁଜ? ତନୟାର ପ୍ରତିଶବ୍ଦ ହେଉଛି କ'ଣ ଆପଣମାନଙ୍କର? ସୂତା। ଅପସନ୍ ନମ୍ବର ଏ ହେବ, ସରେ ହର୍ଷଉ ତରେ ଆକାର। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପବନର ପ୍ରତିଶବ୍ଦ। ଆମର ପ୍ରତିଶବ୍ଦ ଅଛି, ଆଉ ଶୁଦ୍ଧ ଅଶୁଦ୍ଧ ଅଛି, ଆଉ ବିପରୀତ ଶବ୍ଦ ମଧ୍ୟ ଆପଣଙ୍କର OTET ଏକ୍ଜାମ୍ରେ ଆସୁଛି। ତ ପବନର ପ୍ରତିଶବ୍ଦ କ'ଣ ହେବ? ପବନର ପ୍ରତିଶବ୍ଦ ହୋଇଯିବ ପବମାନ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ପବମାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାପର ପ୍ରତିଶବ୍ଦ କ'ଣ? ସାପର କ'ଣ ହେବ? ସାପର ପ୍ରତିଶବ୍ଦ ହେଉଛି କ'ଣ ନା ଅହି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଅହି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଅଣ୍ଟର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? ନିଅଣ୍ଟର ବିପରୀତ କ'ଣ ହେବ? ନିଅଣ୍ଟର କ'ଣ ହେବ? ବଳକା। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ବଳକା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରସ୍ଥାନର ବିପରୀତ କ'ଣ? ପ୍ରସ୍ଥାନର କ'ଣ ବିପରୀତ ହେବ? ଉତ୍ପନ୍ନ, ଗମନ, ପ୍ରେରଣ, ପ୍ରବେଶ। ପ୍ରସ୍ଥାନର ବିପରୀତ ହେଉଛି ପ୍ରବେଶ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ପ୍ରବେଶ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଚୀନର ବିପରୀତ କ'ଣ? ପ୍ରାଚୀନର କ'ଣ ହେବ? ପ୍ରାଚୀନର ହେଉଛି ନବୀନ। ଆମର ବରେ ଦୀର୍ଘ ହିଁ ରହିବ, ହର୍ଷଇ ଆପଣ ମାରିବେନି, ଭୁଲ ହେଇଯିବ। ପ୍ରାଚୀନର ନବୀନ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ରହିଛି, କ୍ଷୁଣ୍ଣର ବିପରୀତ କ'ଣ ହେବ? କ୍ଷୁଣ୍ଣର ବିପରୀତ କ'ଣ ହେବ? ଅକ୍ଷୁଣ୍ଣ ହେବ। ଏମିତି ହେବନି କି ଏମିତି କରିବେନି, ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, ଅକ୍ଷୁଣ୍ଣ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାହିଁ ମାମୁଁଠାରୁ କଣା ମାମୁଁ ଭଲ ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ନାହିଁ ମାମୁଁଠାରୁ କଣା ମାମୁଁ ଭଲ, ନାହିଁଟା ଆମର କେଉଁ ଅବ୍ୟୟ ବୋଲି ସେ ପଚାରିଛି। ନାହିଁ, ନ, ନା, ନି, ନାହିଁ ଏସବୁ ଅଛି ଆପଣଙ୍କର ନିଷେଧାର୍ଥକ ଅବ୍ୟୟ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ନିଷେଧାର୍ଥକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୃଥିବୀର ପ୍ରତିଶବ୍ଦ କ'ଣ? ପୃଥିବୀର ପ୍ରତିଶବ୍ଦ କ'ଣ? ଶିଖି, ଅଦ୍ରି, ଶ୍ରୀ, ବିଶମ୍ବରା। ପୃଥିବୀର ପ୍ରତିଶବ୍ଦ ହେଉଛି କ'ଣ ନା ବିଶମ୍ବରା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ବିଶମ୍ବରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାଛୁ ଯୁକ୍ତ ଆ କାଛୁଆ କେଉଁ ଅର୍ଥରେ ଆ ପ୍ରତ୍ୟୟ ବ୍ୟବହୃତ ହୋଇଅଛି? କାଛୁ ଯୁକ୍ତ ଆ କାଛୁଆ ଆମର କେଉଁ ଅର୍ଥରେ? ପୀଡ଼ିତ ଅର୍ଥରେ ଆମର ଆ ପ୍ରତ୍ୟୟ ଲାଗିଛି। କେଉଁ ଅର୍ଥରେ? ପୀଡ଼ିତ ଅର୍ଥରେ ଆ ପ୍ରତ୍ୟୟ ଲାଗିଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ପୀଡ଼ିତ ଅର୍ଥରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯୁଦ୍ଧ କରିବାକୁ ଇଚ୍ଛୁକ ଏକ ପଦରେ କ'ଣ ହେବ? ଯୁଯୁତ୍ସୁ, ଯୋଦ୍ଧା, ଯୁଦ୍ଧକାରୀ ନା ଯୋଦ୍ଧୁ? ଯୁଦ୍ଧ କରିବାକୁ ଇଚ୍ଛୁକ ଏକ ପଦରେ କ'ଣ ହେବ? ଯୁଯୁତ୍ସୁ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ଯୁଯୁତ୍ସୁ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉପସର୍ଗର ଅନ୍ୟ ନାମ କ'ଣ? ଉପସର୍ଗ ଅନ୍ୟ ନାମ କ'ଣ? ପର ପ୍ରତ୍ୟୟ ନା ପୂର୍ବ ପ୍ରତ୍ୟୟ ନା ପ୍ରତ୍ୟୟ ନା କାରକ? ଉପସର୍ଗର ଅନ୍ୟ ନାଁ କ'ଣ ନା ଉପସର୍ଗର ଅନ୍ୟ ନାଁ ହେଉଛି କ'ଣ ନା ପୂର୍ବ ପ୍ରତ୍ୟୟ। କ'ଣ କୁହାଯାଏ? ପୂର୍ବ ପ୍ରତ୍ୟୟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ପୂର୍ବ ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଡେସ୍ ସରଳ ବାକ୍ୟର ଏକ ମୁଖ୍ୟ ଲକ୍ଷଣ। କେଉଁଟା ସରଳ ବାକ୍ୟ ମୁଖ୍ୟ ଲକ୍ଷଣ? ଗୋଟିଏ କର୍ତ୍ତାପଦ, ଗୋଟିଏ କ୍ରିୟାପଦ, ଗୋଟିଏ ସମାପିକା କ୍ରିୟାପଦ ନା ଗୋଟିଏ ଅସମାପିକା କ୍ରିୟାପଦ? ସରଳ ବାକ୍ୟର ମୁଖ୍ୟ ଲକ୍ଷଣ ହେଉଛି ଗୋଟିଏ ମାତ୍ର ସମାପିକା କ୍ରିୟା ରହେ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଗୋଟିଏ ସମାପିକା କ୍ରିୟାପଦ ରହେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସିନା ଏକ ଡେସ୍ ଅବ୍ୟୟ। ସିନାଟା କେଉଁ ଅବ୍ୟୟ? ବିକଳ୍ପାର୍ଥକ, ନିଷେଧାର୍ଥକ, ସମ୍ଭାବନା ସୂଚକ ନା ସମ୍ମତି ସୂଚକ? ସିନା ହେଉଛି କ'ଣ ନା ଗୋଟେ ସମ୍ମତି ସୂଚକ ଅବ୍ୟୟ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ସମ୍ମତି ସୂଚକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାକ୍ୟ ମଧ୍ୟରେ ଡେସ୍ ସର୍ବନାମ ପରସ୍ପରକୁ ଅପେକ୍ଷା କରନ୍ତି। ବ୍ୟକ୍ତିବାଚକ, ନିର୍ଦ୍ଦେଶାତ୍ମକ, ସମ୍ବନ୍ଧବାଚକ ନା ସମୁଚୟ? ବାକ୍ୟ ମଧ୍ୟରେ ଆମର କେଉଁ ବାଚକ, କେଉଁ ସର୍ବନାମ ପରସ୍ପର ଅପେକ୍ଷା କରନ୍ତି ନା ସମ୍ବନ୍ଧବାଚକ। ସମ୍ବନ୍ଧବାଚକ, ଯାହାକୁ ଆମେ ଆପେକ୍ଷିକ ସର୍ବନାମ କହୁଛନ୍ତି। ଆପେକ୍ଷିକ ସର୍ବନାମ କାହିଁକିନା ସେ ଅପେକ୍ଷା କରୁଛି। ତ ବାକ୍ୟ ମଧ୍ୟରେ ଆମର ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ ପରସ୍ପରକୁ ଅପେକ୍ଷା କରନ୍ତି। ପରସ୍ପରକୁ ଅପେକ୍ଷା କରୁଥିବାରୁ ତାକୁ ଆପେକ୍ଷିକ ବୋଲି କୁହାଯାଏ। ଆଉ ତାର ଅନ୍ୟ ନାଁ ହେଉଛି ସମ୍ବନ୍ଧବାଚକ ସର୍ବନାମ ବା ଆପେକ୍ଷିକ ସର୍ବନାମ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଣପତିର ପ୍ରତିଶବ୍ଦ କ'ଣ? ରାଜା, ବିନାୟକ, ପରମାତ୍ମା, ଭଗୀରଥୀ। ଗଣପତିର ପ୍ରତିଶବ୍ଦ ହେଉଛି କ'ଣ ନା ବିନାୟକ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ବିନାୟକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚେମେଡ଼ାର ବିପରୀତ କ'ଣ? ଚେମେଡ଼ାର ବିପରୀତ କ'ଣ? ମସ୍କା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଚେମେଡ଼ାର ବିପରୀତ ହେଉଛି ମସ୍କା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, ଆବାହନର ବିପରୀତ କ'ଣ? ଆବାହନର ବିପରୀତ କ'ଣ? ଆବାହନର ବିସର୍ଜନ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ବିସର୍ଜନ, option number A. Next question ରହିଛି, ଯଥା ପ୍ରଭୁ ତଥା ଭୃତ୍ୟ ରେଖାଙ୍କିତ ପଦଦ୍ୱୟ କେଉଁ ଅବ୍ୟୟ ନିର୍ଣ୍ଣୟ କର। ଯଥା ତଥା କେଉଁ ଅବ୍ୟୟ? ଏଇଟା ହେଉଛି ଆମର ସାଦୃଶ୍ୟବାଚକ ଅବ୍ୟୟ। କ'ଣ? ସାଦୃଶ୍ୟବାଚକ ଅବ୍ୟୟ। ଅପସନ୍ ନମ୍ବର କ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଛଟି ଫଳରୁ ପଡ଼ିଲା, ସରି, ଗଛରୁ ଫଳଟି ପଡ଼ିଲା, ଗଛରୁ ଫଳଟି ପଡ଼ିଲା। ଏଇଠି ଆମର ପଡ଼ିଲାଟା ଆମର କେଉଁ କ୍ରିୟା ଶିର କର ସେ ପଚାରିଛି, କେଉଁ କ୍ରିୟା ହେବ ଏଇଟା? ଅମିଶ୍ର, ମିଶ୍ର, ଅସମାପିକା ନା ପ୍ରେରଣାର୍ଥକ? ତ ପଡ଼ିଲା କ'ଣ ହେବ? ଆମର ଅମିଶ୍ର କ୍ରିୟା ଅଟେ। ଯଦି ପତିତ ହେଲା ଦେଇଥାନ୍ତା, ପତିତ, ପତି, ଏଇଟା ଆମର ଅମିଶ୍ର କ୍ରିୟା ହେବ। ଯଦି ପତିତ ହେଲା ଦେଇଥାନ୍ତା ତାହେଲେ ଆଉ କ'ଣ, ପତିତ ଗୋଟେ କ୍ରିୟା ହେଲା, ହେଲା ଗୋଟେ କ୍ରିୟା, ଦୁଇଟା ମିଶିଲା ତ ମିଶ୍ର କ୍ରିୟା ହେଇଥାନ୍ତା। ସେ ପଡ଼ିଲା ଦେଇଛି, ସେ ଆମର ଏଇଟା ଅମିଶ୍ର କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆକାଶ ହୁଁ ବଡ଼ ପିତା ବିଭକ୍ତି ନିର୍ଣ୍ଣୟ କର। କେଉଁ ବିଭକ୍ତି ହେବ? ହୁଁ ଲାଗିବ, ଠୁଁ ଲାଗିବ, ଠୁଁ, ହୁଁ ଆପଣମାନଙ୍କର ରହୁଛି ଠାରୁ, ରୁ, ଏସବୁ ଲାଗିଲେ କ'ଣ ହେବ ନା ପଞ୍ଚମୀ ବିଭକ୍ତି, ପଞ୍ଚମୀ ବିଭକ୍ତି। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦ ଦୁଇଟିକୁ ବାଛ। ଶୁଦ୍ଧ ଅଶୁଦ୍ଧ ଆମେ ଦେଖିନେବା, ଆମର ଏକ୍ଜାମ୍ରେ ଆସୁଛି ଗୋଟିଏ ମାର୍କ ଶୁଦ୍ଧ ବାକ୍ୟ ଆଉ ଗୋଟେ ଶୁଦ୍ଧ ଶବ୍ଦ, ଦୁଇଟା କ୍ୱେଶ୍ଚିନ୍ ଆସିବ ଆପଣଙ୍କର। ତ ଶିକାର ଶିକ୍ଷୟିତ୍ରୀ ଦେଇଛି, କେଉଁଟା ଆମର ଶୁଦ୍ଧ ଆମେ ବାଛିକି ଲେଖିବା। ଚାରିଟା ଯାକ ଆପଣ ସେମ୍ ଦେଇଛି, ତ କ'ଣ ହେବ? ଶିକାର ଶିକ୍ଷୟିତ୍ରୀ, ଶିକାର କେମିତି ହେବ? ଆମର ତାଲବସ୍ୟରେ ହର୍ଷଇ କର ଆକାର ର। ଆଉ ଶିକ୍ଷୟିତ୍ରୀ କ'ଣ ହେବ ନା ଆପଣଙ୍କର ତାଲବସ୍ୟରେ ହର୍ଷଇ କ୍ଷ, ତାପରେ ଆପଣଙ୍କର ୟରେ ଆପଣଙ୍କର କ'ଣ ହେବ? ୟରେ ହର୍ଷଇ, ତରେ ର ଫଳା ଦୀର୍ଘଇ, ଶିକ୍ଷୟିତ୍ରୀ। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ଶିକାର ଆଉ ଶିକ୍ଷୟିତ୍ରୀ, ଅପସନ୍ ନମ୍ବର ବି ହେଉଛି ଆମର ଶୁଦ୍ଧ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଠିକ୍ ଶବ୍ଦଟି ଚିହ୍ନାଇ ଦିଅ। ସାକ୍ଷୀ ଗୋପାଳ, ସାକ୍ଷୀ ଗୋପାଳ, ସାକ୍ଷୀ ଗୋପାଳ, କେଉଁଟା ହେବ? ଏଇଟା ଆମର ତାଲବସ୍ୟ ତ ଫାଷ୍ଟ ଲାଗିବନି, ଆପଣମାନେ ଲାଗିବନି, ଏଇଟା ବି ଭୁଲ ଅଛି। ଆପଣଙ୍କର କ'ଣ ହେବ ନା ଆମର ସି ହେଇଯିବ କରେକ୍ଟ ଆନ୍ସର। ଆମର ଦନ୍ତସ୍ୱରେ ଆକାର, କ୍ଷରେ ହର୍ଷଇ, ଗୋପାଳ ଲେଖିବା, ଆଉ ଆମର ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ରୂପଟି ବାଛ ବା ଶୁଦ୍ଧ ଶବ୍ଦଟି ବାଛ। ମଧ୍ୟରାତ, ମଧ୍ୟରାତ୍ର, ମଧ୍ୟରାତ୍ରି, ମଧ୍ୟରାତ୍ରି, କେଉଁଟା ଶୁଦ୍ଧ? ଆମର ମଧ୍ୟରାତ୍ର, ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଶବ୍ଦ।
ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ଚିହ୍ନାଇ ଦିଅ। କେଉଁଟା ଠିକ୍? ସମ୍ମାନନୀୟ, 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 ଚାରିଟା ଦେଇଛି, କେଉଁଟା ଠିକ୍? ଆମର ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ସ ମ ତଳେ ମ ନ, ତାପରେ ନରେ ଦୀର୍ଘ ୟ, ସମ୍ମାନନୀୟ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ଠିକ୍ ଶବ୍ଦଟି ଚିହ୍ନାଇ ଦିଅ। ସପରିବାରେ, ସପରିବାରରେ, ସପରିବାର, ସହପରିବାର। କେଉଁଟା ଶୁଦ୍ଧ? ଶୁଦ୍ଧ ଶବ୍ଦ ହେଉଛି ସପରିବାର। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର, ସପରିବାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ ଶୁଦ୍ଧ ଶବ୍ଦଟି ଚୟନ କର। ଈଷତ୍, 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 ଚାରିଟା ଦେଇଛି, କେଉଁଟା ଆମର ଶୁଦ୍ଧ? ଶୁଦ୍ଧ କେଉଁଟା ହେବ? ଆମର ଦୀର୍ଘ ଇ ହେବ, ତାପରେ ମୂର୍ଦ୍ଧନ୍ୟାଂଶ ହେବ, ତାପରେ ତରେ ହଳନ୍ତ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର, ଈଷତ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁ ଶବ୍ଦଟି ଠିକ୍ ଚିହ୍ନାଇ ଦିଅ। ଭୂମିଶଯ୍ୟା, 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 ଚାରିଟା ଗୁଡ଼ା ଦେଇଛି ଆମର, ତ କେଉଁଟା ଆମର ଠିକ୍ ହେବ? ଆମର ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ଭରେ ଆପଣଙ୍କର ଦୀର୍ଘ, ମରେ ହର୍ଷଇ, ତାପରେ ଶଯ୍ୟା, ସ ଆମର ତାଲବସ୍ୟ, ଜରେ ଆପଣଙ୍କର ଝିଅ ଫଳା ଆକାର। ତ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ରୂପଟି ଚିହ୍ନାଅ। ପ୍ରବଚନ, ପ୍ରବର୍ଜନ, ପ୍ରବର୍ଜନ, ପ୍ରବଚନ। କ'ଣ ହେବ? ଆମର ଅପସନ୍ ନମ୍ବର ବି ହେବ, ପ୍ରବର୍ଜନ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୀକ୍ଷା ସମ୍ବାଦ ଓ ମନଶିକ୍ଷାର ରଚୟିତା କିଏ? ଦୀକ୍ଷା ସମ୍ବାଦ ଆଉ ମନଶିକ୍ଷା ଏ ଦୁଇଟା କିଏ ଲେଖିଛନ୍ତି? ଏ ଦୁଇଟା ଲେଖିଛନ୍ତି କିଏ? ଆମର ଜଗନ୍ନାଥ ଦାସ ଲେଖିଛନ୍ତି। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ଶବ୍ଦ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ନିଷ୍କ୍ରିୟ ଜନ, ନିଷ୍ପ୍ରୟୋଜନୀୟ, ନିଷ୍ପ୍ରୟୋଜନ, ନିଷ୍ପ୍ରୟୋଜନ। କ'ଣ ହେବ? ଶୁଦ୍ଧ ଶବ୍ଦଟା ହେଉଛି ନିଷ୍ପ୍ରୟୋଜନ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁକ୍ତି ପାଇବାକୁ ଇଚ୍ଛା କରୁଥିବା ଲୋକମାନେ ଧର୍ମ ମାର୍ଗରେ ଯାଆନ୍ତି। ବାକ୍ୟଟିକୁ ସଂକ୍ଷେପରେ ଲେଖ। ସଂକ୍ଷେପରେ କ'ଣ ହେବ? ମୁକ୍ତି ପାଇବାକୁ ଇଚ୍ଛା ଏକ ପଦ ପ୍ରକାଶ କ'ଣ ହେବ ନା ମୁମୁକ୍ଷୁ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ମୁମୁକ୍ଷୁମାନେ ଧର୍ମ ମାର୍ଗରେ ଯାଆନ୍ତି। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅବସ୍ଥା 12 ବାଜିବାର ଅର୍ଥ କ'ଣ? ଛଳନା କରିବା, ଶୋଚନୀୟ ଅବସ୍ଥା, ଅନୁମାନ କରିବା, ଏଥିମଧ୍ୟରୁ କେଉଁଟି ନୁହେଁ? ଅବସ୍ଥା 12 ବାଜିବା, ଏହାର ଅର୍ଥ ହେଉଛି ଶୋଚନୀୟ ଅବସ୍ଥା। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଶୋଚନୀୟ ଅବସ୍ଥା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ୱାବଲମ୍ବୀ ହେବା ଏହି ବାକ୍ୟର ପ୍ରଚଳିତ ଲୋକବାଣୀ କେଉଁଟି? ଆଖି ଥାଉ ଥାଉ ଅନ୍ଧ, ଅକାଳେ ନିୟମ ନାସ୍ତି, ଆପଣା ସିଂହରେ ତା ମାଟି ତାଡ଼ିବା ନା ଏକା ଭାଡ଼ିରେ ପାରା। ତ ଦେଖନ୍ତୁ, ସ୍ୱାବଲମ୍ବୀ ହେବା ଏହି ବାକ୍ୟର ପ୍ରଚଳିତ ଲୋକବାଣୀ ହେଉଛି ଆପଣା ଶିଙ୍ଗରେ ମାଟି ତାଡ଼ିବା। ଏହାର ଅର୍ଥ ହେଉଛି ସ୍ୱାବଲମ୍ବୀ ହେବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଆପଣା ଶିଙ୍ଗରେ ମାଟି ତାଡ଼ିବା, ଏହି ଲୋକବାଣୀର ଅର୍ଥ ସ୍ୱାବଲମ୍ବୀ ହେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟିକୁ ବାଛିକି ଲେଖ। ତ ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି। ପେଟ ପୋଷ ନାଇଁ ଦୋଷ, ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ, ପାପଧନ ପ୍ରାୟଶ୍ଚିତରେ ଯାଏ, ନଈରେ ଘର କରି କୁମ୍ଭୀର ସଙ୍ଗେ କଳି। ତ କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ, ତାର ଅର୍ଥ ହେଉଛି ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ମାନେ ଯାହାର ମାମୁଁ ବିଲକୁଲ ନାହିଁ, କଣା କୁଜା ଯାହା ବି ମାମୁଁ ରହିଛି ଅଛି, ତ ଯାହାହେଲେ କଣା ହଉ କୁଜା ମାମୁଁ ଥିବାଟା ଭଲ। ମାନେ କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଶୁଦ୍ଧ ଶବ୍ଦ? ନିରସ୍ତ୍ରୀକରଣ, ନିରପେକ୍ଷ, ପରିଷ୍କାର, ନିରୀକ୍ଷା, ଅନନ୍ୟ ନମସ୍କାର, ପରିଷ୍କାର, ପୁରସ୍କାର। ତ ନମସ୍କାର ଆମର ଏଠି ସ ଆମର ଏଇଟା କ'ଣ ଦନ୍ତ ସ ହେବା କଥା, ତାଲବ୍ୟ ଶ ଭୁଲ ଦେଇଛି, ଏଇଟା ବି ଭୁଲ ଅଛି, ଏଇଟା ବି ଭୁଲ ଅଛି। ଆପଣଙ୍କର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ପରିଷ୍କାର। ଆମର ପରିଷ୍କାରରେ ଆମର ମୂର୍ଦ୍ଧନ୍ୟାଂଶ ରହିବ, ଆଉ ପୁରସ୍କାରରେ ଆମର ଦନ୍ତ ସ ରହିବ। ଆମର ସବୁ ଠିକ୍ଠାକ୍ ଅଛି ଅପସନ୍ ନମ୍ବର ଡିରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଡ଼ ଫସଲ ଖାଇବା ରୂଢ଼ିର ଅର୍ଥ କ'ଣ? ସୁବିଧା ଦେଖିବା, ଅଥୟ ହେବା, ଇଚ୍ଛା ମତେ ସୁଯୋଗ ମିଳିବା, ରକ୍ଷକ ଭକ୍ଷକ ହେବା। ବାଡ଼ ଫସଲ ଖାଇବା ରୂଢ଼ିର ଅର୍ଥ ହେଉଛି ରକ୍ଷକ ଭକ୍ଷକ ସାଜିବା। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଷାଢ଼ ମାସରେ ଜାତ ଯିଏ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆଷାଢ଼ ମାସରେ ଜାତ ଯିଏ, ତାକୁ ଏକ ପଦରେ କ'ଣ ହେବ? ଆଷାଢ଼ୁଆ ହେବ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଆଷାଢ଼ୁଆ। ଅପସନ୍ ନମ୍ବର ବି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖଡ଼ି ଛୁଇଁବା ଏହି ରୂଢ଼ିର ସଠିକ୍ ଅର୍ଥ ବାଛ। ଖଡ଼ି ଛୁଇଁବା ରୂଢ଼ିର ସଠିକ୍ ଅର୍ଥ କ'ଣ ହେବ ନା ବିଦ୍ୟାରମ୍ଭ କରିବା, ବିଦ୍ୟାରମ୍ଭ କରିବା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟି ବାଛ। ନିରୁପମା, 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 କେଉଁଟା ଶୁଦ୍ଧ? ଶୁଦ୍ଧ ହେଉଛି କ'ଣ ନା ଅପସନ୍ ନମ୍ବର ଏ, ନରେ ହର୍ଷଇ, ରରେ ହର୍ଷଉ, ପ ମରେ ଆକାର। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ଶୁଦ୍ଧ ଶବ୍ଦଟି ବାଛ। ନୀଚ, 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 କେଉଁଟା ଶୁଦ୍ଧ? ଆମର ନୀଚ ହେବ କ'ଣ? ନରେ ଦୀର୍ଘଇ ଚ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟି ଲେଖ। ସାହସ, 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 କେଉଁଟା ଶୁଦ୍ଧ? ସା ହାସ ହେବନି, ଏଇଠି ଆମର ଲାଷ୍ଟରେ ଆମର ତାଲବସ୍ୟ ଲାଗିବନି, ଏଇଠି ମୂର୍ଦ୍ଧାଂଶ ଲାଗିବନି, ଏଇଠି ଆମର ଷ୍ଟାର୍ଟିଂରେ ଲାଗିବନି, ଭୁଲ ଅଛି। ଆମର ଏଇଟା ସାହସ, ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ଶୁଦ୍ଧ ଶବ୍ଦଟି ଲେଖ। ଅଭିଳାଷ, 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 କେଉଁଟା ଶୁଦ୍ଧ? ଦେଖନ୍ତୁ, ଅଭିଳାଷ ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଅ ଭରେ ହର୍ଷଇ, ତାପରେ ଳରେ ଆକାର, ତାପରେ ଆପଣଙ୍କର କ'ଣ ଅଛି ନା ମୂର୍ଦ୍ଧନାଂଶ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟି ଲେଖ। ନିର୍ଦ୍ଦୋଷ, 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 ଅପସନ୍ ନମ୍ବର କେଉଁଟା ଆମର ଠିକ୍ ହେବ? ନିର୍ଦ୍ଦୋଷ କେମିତି ହେବ? ନରେ ହର୍ଷଇ, ଆମର ଦରେ ଓକାର ଆଉ ରେଫ, ତାପରେ ଆମର ମୂର୍ଦ୍ଧନାଂଶ ହେବ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ଦୁଃଖ, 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 ଶୁଦ୍ଧ ଶବ୍ଦ କେଉଁଟା? ଦୁଃଖ ହେଉଛି କ'ଣ? ଅପସନ୍ ନମ୍ବର ବି ହେଇଯିବ। ଦରେ ଆପଣଙ୍କର ହର୍ଷ ରହିବ, ହର୍ଷ ରହିବ ଆଉ ବିସର୍ଗ, ତାପରେ ଖ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନ ଶବ୍ଦଟିର ବିପରୀତ ଅର୍ଥ କ'ଣ ହେବ? ତିକ୍ତର ବିପରୀତ କ'ଣ ହେବ? ତିକ୍ତ ମାନେ କ'ଣ? ତିକ୍ତର ବିପରୀତ କ'ଣ ହେବ ନା ତିକ୍ତର ମଧୁର। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନ ଶବ୍ଦଟିର ବିପରୀତ ଶବ୍ଦ ଲେଖ। ଅନାଦର୍ଶ, ଅନାଦର୍ଶର ବିପରୀତ କ'ଣ ହେବ? ଅନାଦର୍ଶ କ'ଣ ହେବ? ଆଦର୍ଶ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଆଦର୍ଶ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନ ଶବ୍ଦଟିର ବିପରୀତ ଶବ୍ଦ ଲେଖ। ସଂଯୋଗର ବିପରୀତ କ'ଣ ହେବ? ସଂଯୋଗର ହେବ ବିଯୋଗ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ଏମିତି ହେବନି, ଦୀର୍ଘ ଲାଗିବନି ପରେ, ଏଇଟା ଆପଣ ଏ ଜ ଲାଗିବନି। ଆମର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ବିଯୋଗ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାସାର ଶବ୍ଦର ସମାର୍ଥବୋଧକ ଶବ୍ଦ ଲେଖ। କାସାରର ପ୍ରତିଶବ୍ଦ ପଚାରିଛି। କାସାରର କ'ଣ ହେବ ପ୍ରତିଶବ୍ଦ? ପୋଖରୀ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସନ୍ଧି ବିଚ୍ଛେଦ କର। ନିତ୍ୟାନନ୍ଦ କ'ଣ ହେବ? ସନ୍ଧି ବିଚ୍ଛେଦ କଲେ ନିତ୍ୟାନନ୍ଦ କ'ଣ ହେବ ନା ନିତ୍ୟଯୁକ୍ତ ଆନନ୍ଦ ନିତ୍ୟାନନ୍ଦ, ନିତ୍ୟଯୁକ୍ତ ଆନନ୍ଦ ନିତ୍ୟାନନ୍ଦ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହୃଷିକେଶ ଗାଡ଼ି ଚାଳନା ଜାଣି ସୁଦ୍ଧା ଚଲାଏ ନାହିଁ, ଏଇ ବାକ୍ୟଟିକୁ ଯୌଗିକ ବାକ୍ୟରେ ପରିଣତ କର। ଚାରିଟା ଅପସନ୍ ଦେଇଛି। ହୃଷିକେଶ ଗାଡ଼ି ଚଳାଇବା ଜାଣେ କିନ୍ତୁ ଚଲାଏ ନାହିଁ, ଗାଡ଼ି ଚଳାଇବା ଜାଣିଥିବା ହୃଷିକେଶ ଗାଡ଼ି ଚଲାଏ ନାହିଁ, ଯେଉଁ ହୃଷିକେଶ ଗାଡ଼ି ଚଳାଇବା ଜାଣେ ସେ ଚଲାଏ ନାହିଁ, ଗାଡ଼ି ଚଲାଉ ନଥିଲେ ବି ହୃଷିକେଶ ଗାଡ଼ି ଚଳାଇବା ଜାଣେ। କ'ଣ ହେବ ଆମର ଯୌଗିକ ବାକ୍ୟ? ତ ଦେଖନ୍ତୁ, ହୃଷିକେଶ ଗାଡ଼ି ଚଳାଇବା ଜାଣେ କିନ୍ତୁ ଚଲାଏ ନାହିଁ, କିନ୍ତୁ ଲାଗିଲା, କିନ୍ତୁ, ତଥାପି, ଓ, ଏବଂ ଏସବୁ ଲାଗି ଆମର ଯୌଗିକ ବାକ୍ୟ ହେଉଛି। ତ ହୃଷିକେଶ ଗାଡ଼ି ଚଳାଇବା ଜାଣେ କିନ୍ତୁ ଚଲାଏ ନାହିଁ, ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶୁଦ୍ଧ ଶବ୍ଦଟି ବାଛ। ପାଷାଣ, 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 ଶୁଦ୍ଧ କ'ଣ ହେବ? ଆମର ଏ ହେଇଯିବ କରେକ୍ଟ ଆନ୍ସର। ପରେ ଆକାର, ମୂର୍ଦ୍ଧନାଂଶରେ ଆକାର ଅଣ। ତାପରେ ଦେଇଛି ଆମର ଶୁଦ୍ଧ ଶବ୍ଦ ତ୍ରୁଟି, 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 କେଉଁଟା ଆମର ଶୁଦ୍ଧ ଅଛି? ତ୍ରୁଟି କେମିତି ହେବ ନା ଆମର ତରେ ର ଫଳା ରହିବ, ହର୍ଷ ରହିବ, ଟରେ ହର୍ଷ ରହିବ, ତ୍ରୁଟି। ଏଇଟା ଆମର ଡିଟା ହେବନି କି ବି ହେବନି କି ଏ ହେବନି, ଆମର ସି ହେଇଯିବ ସଠିକ୍ ଉତ୍ତର, ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ଏହି ଡେସ୍ କାର୍ଯ୍ୟଟି କରିବା ମୋ ପକ୍ଷେ ସମ୍ଭବପର ନୁହେଁ। ଏଇଠି ଦୁରୂହ, ଦୁରୂହ, ଦୁରୂହ ଦେଇଛି, କେଉଁଟା ଆମର ଶୁଦ୍ଧ ଶବ୍ଦ? ଦୁରୂହ କେମିତି ହେବ? ଦରେ ଆପଣଙ୍କର ହର୍ଷ ରହିବ, ରରେ ଆମର ଦୀର୍ଘ ରହିବ, ହ। ଅପସନ୍ ନମ୍ବର ବି ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶଶାଙ୍କ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଶଶାଙ୍କ କେମିତି ହେବ ନା ଶଶଯୁକ୍ତ ଅଙ୍କ ଶଶାଙ୍କ। ଶଶ ମାନେ ଏଇଠି ଲାଷ୍ଟ ଅ ଉଚ୍ଚାରଣ ହେଉଛି, ଏଇଠି ଫାଷ୍ଟ ଅ ଅଛି, ଅ ମିଶିକି ଆପଣଙ୍କର କ'ଣ ହେଇଛି? ଆ ହେଇଛି, ଶଶାଙ୍କ ହେଇଛି, ଶଶଯୁକ୍ତ ଅଙ୍କ ଶଶାଙ୍କ। ଅପସନ୍ ନମ୍ବର ଡି ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦିଆଯାଇଥିବା ବିକଳ୍ପ ଗୁଡ଼ିକ ମଧ୍ୟରୁ ଅଶୁଦ୍ଧ ଥିବା ବିକଳ୍ପଟି ବାଛ। ଅଶୁଦ୍ଧ କେଉଁଟା? ପଟୁତା, କୃପଣତା, ଉତ୍କର୍ଷତା, ସୁଜନତା। ତ ଦେଖନ୍ତୁ ଆମର ଶୁଦ୍ଧ, ଦେଖ ପଟୁତା ଆମର ଶୁଦ୍ଧ ଅଛି, କୃପଣତା ବି ଶୁଦ୍ଧ ଅଛି, ଆଉ ସୁଜନତା ବା ସୌଜନ୍ୟ ହେବ, କୃପଣତା ବା କାର୍ପଣ୍ୟ ହେବ, କାର୍ପଣ୍ୟ ହେବ ଆପଣମାନଙ୍କର, ଆଉ ପଟୁତା ବି ହେବ, କିନ୍ତୁ ଉତ୍କର୍ଷତା ନୁହଁ। ଏଇଟା ଉତ୍କର୍ଷ ହେବା କଥା, ତା ଲାଗିବାର ଦରକାର ନଥିଲା, ତା ଲାଗିଛି ଏକ୍ସଟ୍ରା, ସେଥିପାଇଁ ଆମର ଏଇଟା ଅଶୁଦ୍ଧ ଅଟେ, ବାକି ସବୁଗୁଡ଼ାକ ଶୁଦ୍ଧ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଠିକ୍ ଶବ୍ଦଟି ବାଛ। ବୃହତ୍ତମ, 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 କେଉଁଟା ଶୁଦ୍ଧ ହେବ? ତମର ଶୁଦ୍ଧ ହେଉଛି ଅପସନ୍ ନମ୍ବର ଏ, ବରେ ରୁ ଫଳା ହ ଦ୍ୱିତୀୟତଃ ମ, ଅପସନ୍ ନମ୍ବର ଗ ହେଉଛି ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୂଦ୍ର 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 କେଉଁଟା ଆମର ଶୁଦ୍ଧ ଶବ୍ଦ? ଶୂଦ୍ରରେ ଶୂଦ୍ର କେମିତି ହେବ ନା ସ ଆମର ତାଲବସ୍ୟରେ ଦୀର୍ଘ ରହିବ, ତାପରେ ଦରେ ର ଫଳା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରୋଗୀକୁ ଔଷଧ ଦିଅ ରେଖାଙ୍କିତ ପଦଟି କେଉଁ ବିଭକ୍ତି ଚିହ୍ନଟ କର। ରୋଗୀକୁ ଔଷଧ ଦିଅ କେଉଁ କେଉଁମାନଙ୍କୁ ଆମର କ'ଣ ଦ୍ୱିତୀୟ କିମ୍ବା ଚତୁର୍ଥୀ। ତ ଏଇଠି ଆପଣଙ୍କର କ'ଣ ହେଇଛି ନା ଔଷଧ ଦେଲା ମାନେ ରୋଗୀକି ସେ ତା ସେଟା ସମ୍ପୂର୍ଣ୍ଣ ତା'ର ଅଧିକାର ହେଇଗଲା, ସେ ଔଷଧ ଖାଇଦେବ, ରିଟର୍ଣ୍ଣ ତ ଦେବନି ନା। ଔଷଧ ଯଦି ରିଟର୍ଣ୍ଣ ଦେଉନି, ସମ୍ପୂର୍ଣ୍ଣ ରୂପେ ତାକୁ ଯିଏ ସମ୍ପୂର୍ଣ୍ଣ ଗ୍ରହୀତା ହେଉଛି, ତାହେଲେ ସେଇଟା କ'ଣ କୁହାଯାଏ ନା ତାକୁ କୁହାଯାଏ ସେଇଟା ଚତୁର୍ଥୀ ବିଭକ୍ତି କୁହାଯାଏ। ଚତୁର୍ଥୀ ବିଭକ୍ତି ତ ଆମର କ'ଣ ହେବ ନା ନିବାରଣାର୍ଥେ ଚତୁର୍ଥୀ। ରୋଗକୁ ଔଷଧ ଦିଏ ମାନେ ଆମର ରୋଗକୁ ନିବାରଣ କରିବା ପାଇଁ ଆମେ ଖାଉଛନ୍ତି, ତ ନିବାରଣ ଅର୍ଥେ ଚତୁର୍ଥୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦିଗ୍ବଳୟର ପ୍ରତିଶବ୍ଦ କ'ଣ ହେବ? ଦିଗ୍ବଳୟର ପ୍ରତିଶବ୍ଦ ହେବ କ'ଣ ନା ଦିଗନ୍ତ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ଦିଗନ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆମ କଲୋନୀରେ ପ୍ରତିଦିନ ସନ୍ଧ୍ୟାବେଳେ ଲାଇନ୍ କଟିଯାଏ, ଏହା କି ପ୍ରକାର ବାକ୍ୟ? ଏଇଠି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ସେଥିଯୋଗୁଁ ଆପଣ କ'ଣ ହେବ? କଟିଯାଏ। ଗୋଟିଏ ସମାପିକା କ୍ରିୟା ଥିଲେ କ'ଣ ହେଉଛି ନା ସେଇଟା ହେଉଛି ସରଳ ବାକ୍ୟ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକ ପଦରେ ପ୍ରକାଶ ବୋଲି ସେ କହିଛି, ଯାହା ଘଟିବାର ସମ୍ଭାବନା ଅଛି। ଏକ ପଦରେ କ'ଣ ହେବ? ଯାହା ଘଟିବାର ସମ୍ଭାବନା ଅଛି ତାକୁ କ'ଣ କୁହାଯାଏ ନା ଅବଶ୍ୟମ୍ଭାବୀ। କ'ଣ? ଅବଶ୍ୟମ୍ଭାବୀ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଆମେ ନେକ୍ସଟ ଭିଡ଼ିଓରେ ପୁଣି ଥରେ 150 କ୍ୱେଶ୍ଚିନ୍ ଦେଖିବା, ଯାହାକି ଆପଣ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଠାରେ ଖାଇପାରିବେ, ଏଇ ବାକ୍ୟଟି ସଂକ୍ଷେପରେ ଲେଖ ବା ଏକ ପଦରେ ପ୍ରକାଶ କରି କହୁଛି। ତ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଆମେ ସଂକ୍ଷେପରେ କ'ଣ କହିବା? ଆବାଳ ବୃଦ୍ଧ କହିପାରିବା। ତ ଅପସନ୍ ନମ୍ବର ସି ହେଇଯିବ, ଆବାଳ ବୃଦ୍ଧ ସମସ୍ତେ ଏଠାରେ ଖାଇପାରିବେ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକ ପଦରେ ପ୍ରକାଶ କର। ଦୁର୍ଲଙ୍ଘ୍ୟ, ଏଇଟା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦେଖନ୍ତୁ, ଯାହାକୁ ଲଙ୍ଘନ କରିବା ସହଜ ନୁହେଁ, ତ ଏଠି ନା ଯାହାକୁ ସହଜରେ ଲଙ୍ଘନ କରିହେବ, ଯାହାକୁ ଲଙ୍ଘନ କରିହେବ ନାହିଁ, ଯାହାକୁ ଲଙ୍ଘନ କରାଯାଇପାରେ। ଦୁର୍ଲଙ୍ଘ୍ୟର ଅର୍ଥ ହେଉଛି ଯାହାକୁ ଲଙ୍ଘନ କରିହେବ ନାହିଁ, ଯାହାକୁ ଲଙ୍ଘନ କରିହେବ ନାହିଁ ତାକୁ କୁହାଯାଏ ଦୁର୍ଲଙ୍ଘ୍ୟ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରେବତୀ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ରେବତୀ ଗଳ୍ପଟା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା ନା ଉତ୍କଳ ସାହିତ୍ୟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଉତ୍କଳ ସାହିତ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖୁବ୍ ନିରୀହ ଏଇ ଅର୍ଥ ପାଇଁ ବ୍ୟବହୃତ ରୂଢ଼ିଟି କ'ଣ? ଖୁବ୍ ନିରୀହ ଏଇ ଅର୍ଥ ପ୍ରକାଶ ରୂଢ଼ି ହେଉଛି ମାଛିକୁ ମ ନ କହିବା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା ପାଇଁ କେଉଁ ରୂଢ଼ି ପ୍ରୟୋଗ କରାଯାଏ? ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା ପାଇଁ ଆମ ରୂଢ଼ି ବ୍ୟବହାର କରାଯାଏ କ'ଣ ନା ଢୋଲ ଭିତରେ ମୂଷା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଢୋଲ ଭିତରେ ମୂଷା। ଏଇ ରୂଢ଼ିର ଅର୍ଥ ହେଉଛି ଶତ୍ରୁ ଆମ ଘରେ ଗୁପ୍ତ ଭାବେ ଲୁଚି ରହିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଇଁ କଇଁ କାନ୍ଦ ସେହିପରି ଝାଇଁ ଝାଇଁ କ'ଣ ହେବ? କଇଁ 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 କାନ୍ଦ ହେଲେ ଝାଇଁ ଝାଇଁ କ'ଣ ହେବ? ଝାଇଁ ଝାଇଁ ଖରା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୋବଡ଼ା ଏଇ ଶବ୍ଦଟିର ଅର୍ଥ କ'ଣ ବୋଲି ସେ ପଚାରିଛି। ତୋବଡ଼ା ଏଇଟା ଆମର ବହୁତ ପୁରୁଣା କ୍ୱେଶ୍ଚିନ୍, ବହୁତ ମାନେ 2013 ତାରିଖର, 2013 ମସିହାର କ୍ୱେଶ୍ଚିନ୍ ଥିଲା ଏଇଟା। ତ ତୋବଡ଼ା ଶବ୍ଦର ଅର୍ଥ ହେଉଛି ଘୋଡ଼ା ମୁହଁରେ ବନ୍ଧା ଯାଇଥିବା ଦାନାର ଥଳି। ନେକ୍ସଟ ଦେଇଛି, ସମୁଦ୍ରରେ ବୁଡ଼ିବା ଯାହାର ବୃତ୍ତି ତାକୁ ଏକ ପଦରେ କ'ଣ କୁହା, ସରି, ତାକୁ କ'ଣ କୁହାଯାଏ? ଏହା କେଉଁ ପ୍ରକାର ପ୍ରଶ୍ନ ବୋଲି ସେ କୁହାଯାଏ? ସମୁଦ୍ରରେ ବୁଡ଼ିବା ଯାହାର ବୃତ୍ତି ତାକୁ ଡେସ୍ କୁହାଯାଏ। ଏଇଟା କେଉଁ ପ୍ରକାର ପ୍ରଶ୍ନ? ବସ୍ତୁନିଷ୍ଠ ନା ଅଭିବ୍ୟକ୍ତିମୂଳକ ନା ଦୃଷ୍ଟାନ୍ତମୂଳକ ନା ଚୟନମୂଳକ? ଚୟନମୂଳକ। ଏଇଠି ତ ଆପଣମାନେ ଅପସନ୍ ଦେଇନି, ଅପସନ୍ ଦେଇଥିଲେ ଆମେ ଚୟନ କରିଥାନ୍ତେ, ଅପସନ୍ ତ ନାହିଁ। ଏଇଠି ଅଭିବ୍ୟକ୍ତିମୂଳକ ମାନେ ଏକ୍ସପ୍ରେସନ୍, ଏକ୍ସପ୍ରେସ୍ କରି ମାନେ ଏମିତି ଛୋଟିଆ ତ ହେବନି। ଆଉ ଦୃଷ୍ଟାନ୍ତମୂଳକ ମାନେ ଏକ୍ଜାମ୍ପଲ୍ ତ ଦେଇନି, ଏକ୍ଜାମ୍ପଲ୍ ଦେଇନି, ତ ଏଇଟା ଦୃଷ୍ଟାନ୍ତମୂଳକ ହେବନି, ଚୟନମୂଳକ ହେବନି, ଅଭିବ୍ୟକ୍ତି, ଏଇଟା ବସ୍ତୁନିଷ୍ଠ ହେବ। ବସ୍ତୁନିଷ୍ଠ ପ୍ରଶ୍ନ। ସମୁଦ୍ରରେ ବୁଡ଼ିବା ଯାହାର ବୃତ୍ତି ତାକୁ ଡେସ୍ କୁହାଯାଏ ବା କ'ଣ କୁହାଯାଏ ବୋଲି ସେ ପଚାରିଛି। ଏଇଟା ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନ, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଅଟେ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ଏଇଟା ଆମର ପେଡ଼ାଗୋଜି କୋଶ୍ଚିନ୍ଟା, ଆମର ଓଡ଼ିଆ ପେଡ଼ାଗୋଜିରେ ଏଇଠି ଆମର ମେନସନ୍ ହେଇଯାଇଛି ଓଡ଼ିଆ ଗ୍ରାମାରରେ, ଟେନସନ୍ ନାହିଁ। ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ହେବ? ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି ବା ଲୋକବାଣୀ ହେଉଛି ଅଣ୍ଟି ଛୁରୀ ତଣ୍ଟି କାଟେ। ଅଣ୍ଟି ଛୁରୀ ତଣ୍ଟି କାଟେ ମାନେ ନିଜ ଲୋକ ଶତ୍ରୁତା ଆଚରଣ କରିବା ବା ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଟେକା ହାତରୁ ଖସିଲେ ଅଣ ବାହୁଡ଼ା, ଏଇ ଯେଉଁ ରୂଢ଼ିର ଅର୍ଥ କ'ଣ ବୋଲି ସେ ପଚାରିଛି। ଟେକା ହାତରୁ ଖସିଲେ ଅଣ ବାହୁଡ଼ା, ଏଇ ରୂଢ଼ିର ଅର୍ଥ ହେଉଛି ଥରେ ଭୁଲ ହେଲେ ତାକୁ ଆଉ ସୁଧାରି ହୁଏ ନାହିଁ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖଣ୍ଡା ଧାରରେ ଚାଲିବା ଏଇ ଲୋକବାଣୀର ଅର୍ଥ କ'ଣ? ଖଣ୍ଡା ଧାରରେ ଚାଲିବା ଏଇ ଲୋକବାଣୀର ଅର୍ଥ କ'ଣ ହେବ? ଦେଖନ୍ତୁ ନା, ଖୁବ୍ ସତର୍କତା ସହିତ କାମ ନିୟମ ମାନି ଚଳିବା, ଖୁବ୍ ସତର୍କତାର ସହିତ ନିୟମ ମାନିକି ଚଳିବା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁଣ୍ଡ ବାଇଦ ସହସ୍ର କୋଷ ଲୋକବାଣୀଟିର ଅର୍ଥ କ'ଣ? ଚାରିଟା ଅପସନ୍ ଦେଇଛି। ତୁଣ୍ଡ ବାଇଦ ସହସ୍ର କୋଷ, କଥା କହି କହି ବୁଲିବା, ଲୋକମୁଖରେ କଥା ବହୁତ ଦୂର ପ୍ରସରିଯାଏ, ବାଦ୍ୟ ବଜାଇ ବଜାଇ ପ୍ରଚାର କରିବା ନା କୋଷେ ପର୍ଯ୍ୟନ୍ତ ପ୍ରଚାର କରିବା। ଦେଖନ୍ତୁ, ତୁଣ୍ଡ ବାଇଦ ସହସ୍ର କୋଷ ଲୋକବାଣୀର ଅର୍ଥ ହେଉଛି କ'ଣ ନା ଲୋକମୁଖରୁ କଥା ବହୁ ଦୂର ପ୍ରସରିଯାଏ, ଲୋକମୁଖରେ କଥା ବହୁ ଦୂର ପ୍ରସରିଯାଏ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖାଇବା ପତରରେ ଧୂଳି ଦେବା ରୂଢ଼ିର ଅର୍ଥ କ'ଣ? ଜୀବିକା ଛଡ଼ାଇ ନେବା, ଖାଇବାକୁ ନ ଦେବା, ଖାଦ୍ୟରେ ଧୂଳି ମିଶାଇବା, ଧୂଳି ଲାଗିଥିବା ପତ୍ରରେ ଖାଦ୍ୟ ବାଢ଼ିବା। ତ ଖାଇବା ପତ୍ରରେ ଧୂଳି ଦେବା ରୂଢ଼ିର ଅର୍ଥ ହେଉଛି କ'ଣ ନା ଜୀବିକା ଛଡ଼ାଇ ନେବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଜୀବିକା ଛଡ଼ାଇ ନେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଶବ୍ଦଟିର ଶୁଦ୍ଧ ରୂପ? କେଉଁଟା ଶବ୍ଦଟିର ଶୁଦ୍ଧ ରୂପ, ମାନେ କେଉଁଟା ଶୁଦ୍ଧ ଶବ୍ଦ ବୋଲି ସେ ପଚାରିଛି। ଏଇଟା ଆପଣ 2018ରେ ପଚାରିଥିଲା, 2018 OTET ଏକ୍ଜାମରେ ପଚାରିଥିଲା। ନିରୋଦ, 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 କେଉଁଟା ଶୁଦ୍ଧ? ଶୁଦ୍ଧ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ନରେ ଦୀର୍ଘଇ ର ଦ, ନିରୋଦ ମାନେ ମେଘ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, ଗରିଆନ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ? ଗରିଆନ ମାନେ କ'ଣ? ତାର ପ୍ରକୃତି ପ୍ରତ୍ୟୟ କେମିତି ହେବ? ଗୁରୁଯୁକ୍ତ ଇଆନ, ଗୁରୁଯୁକ୍ତ ଇୟସ୍, ଗରିଯୁକ୍ତ ଇଆନ ନା ଗରିଯୁକ୍ତ ଇଆନ? ତ କ'ଣ ହେବ? ଗରିଆନ କ'ଣ ହେବ ନା ଗୁରୁଯୁକ୍ତ ଇୟସ୍, ଗୁରୁଯୁକ୍ତ ଇୟସ୍ ହେଉଛି ଗରିଆନ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉପସର୍ଗ ଗୁଡ଼ିକ କି ପଦ? ଉପସର୍ଗ କ'ଣ କୁହାଯାଏ ନା ସେଗୁଡ଼ାକ ହେଉଛି ଗୋଟେ ଗୋଟେ ଅବ୍ୟୟ ପଦ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଶାର କେଉଁ ଲେଖକ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? କିଏ ପାଇଥିଲେ ଜ୍ଞାନପୀଠ ପୁରସ୍କାର? ଓଡ଼ିଶାର ସର୍ବପ୍ରଥମେ ଜ୍ଞାନପୀଠ ପୁରସ୍କାର ବିଜେତା ହେଉଛନ୍ତି କିଏ ନା ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଆବିର୍ଭାବର ବିପରୀତ ଶବ୍ଦ କ'ଣ? ଆବିର୍ଭାବର ବିପରୀତ କ'ଣ ହେବ? ଆବିର୍ଭାବର ବିପରୀତ ହେଉଛି ତିରୋଭାବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ତିରୋଭାବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ନୁହେଁ? ସୁରେନ୍ଦ୍ର ମହାନ୍ତି କେଉଁଟା ଲେଖିନାହାନ୍ତି? ହା ଅନ୍ନ, ମରାଳର ମୃତ୍ୟୁ, ରୁଟି ଓ ଚନ୍ଦ୍ର, ଅନ୍ଧ ଦିଗନ୍ତ। ତ ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି ଅନ୍ଧ ଦିଗନ୍ତ ଲେଖିଛନ୍ତି, ରୁଟି ଚନ୍ଦ୍ର ଲେଖିଛନ୍ତି, ମରାଳର ମୃତ୍ୟୁ ଲେଖିଛନ୍ତି, କିନ୍ତୁ ହା ଅନ୍ନ ସୁରେନ୍ଦ୍ର ମହାନ୍ତିଙ୍କ ନୁହେଁ। ହା ଅନ୍ନ କିଏ ଲେଖିଛନ୍ତି ନା ହା ଅନ୍ନ ଲେଖିଛନ୍ତି କାହ୍ନୁଚରଣ ମହାନ୍ତି। ତ ଏଇଟା ଆମର କେଉଁଟା ଲେଖିନାହାନ୍ତି? ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ହା ଅନ୍ନ ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ତ ସ୍ୱଭାବେ ଏଇଠି ରେଖା ଲାଗିଛି, ତ ସ୍ୱଭାବେ ଏଇଟା କ'ଣ ଆମର ଏଇଠି ଆମର ଲୁପ୍ତ ହୋଇକି ରହିଛି କ'ଣ ତାର ଏକାରଟା। ତ ସ୍ୱଭାବେ ମାନେ ସ୍ୱଭାବରେ, ରେ ଆସିଲେ ଆମେ କ'ଣ ସପ୍ତମୀ ହେବ କିମ୍ବା ତୃତୀୟା ହେବ, କିନ୍ତୁ ଏଠି ଆମର ସପ୍ତମୀ ହେବ ନାହିଁ, କାହିଁକିନା ଏଇଟା ସ୍ୱଭାବ ଅର୍ଥରେ ତୃତୀୟ ବିଭକ୍ତି ହୁଏ, ସବୁବେଳେ ସ୍ୱଭାବ ଅର୍ଥରେ ତୃତୀୟ ବିଭକ୍ତି ହୁଏ। ତ ଆମର କ'ଣ ହେବ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ତୃତୀୟା ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଗଡ଼ିକୁ ତଳେ ଥୋଇବା ଉକ୍ତିଟି କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ପଗଡ଼ିକୁ ତଳେ ଥୋଇବା ଉକ୍ତିଟି କେଉଁ ଅର୍ଥରେ ବ୍ୟବହୃତ ହେଉଛି ନା ଶରଣ ପଶିବା। ଶରଣ ପଶିବା ରୂଢ଼ିର ଅର୍ଥ ହେଉଛି ପଗଡ଼ିକୁ ତଳେ ଥୋଇବା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କେଉଁ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କେଉଁଥିପାଇଁ ନା ଅମୃତର ସନ୍ତାନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଆଉ ମାଟି ମଟାଳ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାଳ୍ପନିକ କଥା କହିବା ଅର୍ଥ ପ୍ରକାଶକ ରୂଢ଼ିଟି ଚିହ୍ନାଅ। କାଳ୍ପନିକ କଥା କହିବା ଏହାର ଅର୍ଥ କ'ଣ ହେଉଛି ନା ଏହାର ଅର୍ଥ ହେଉଛି, ଅର୍ଥ ପ୍ରକାଶକ ରୂଢ଼ି ହେଉଛି କ'ଣ? ଆବୁଆ ଛାଟି କହିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଆବୁଆ ଛାଟି କହିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାବବାଚକ ଅବ୍ୟୟ ପଦଟିକୁ ଚିହ୍ନାଅ। କେଉଁଟା ଭାବବାଚକ ଅବ୍ୟୟ? ଆହା, ଯେପରି କିମ୍ବା ନା ଆହେ। ଭାବବାଚକ ଅବ୍ୟୟ ହେଉଛି କ'ଣ ନା ଆପଣମାନଙ୍କର ଆହା ହେଉଛି ଭାବବାଚକ, ଆହା ଭାବବାଚକ ଅଟେ।
ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିରାପଦର ବିପରୀତ କ'ଣ ହେବ? ନିରାପଦର ବିପରୀତ ଶବ୍ଦ ହେଉଛି ଆପଦ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଆପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହେଁ? କେଉଁଟା ଲେଖିନାହାନ୍ତି ସୁରେନ୍ଦ୍ର ମହାନ୍ତି? କାଳାନ୍ତର, ନୀଳଶୈଳ, ଦୁଇ ସୀମାନ୍ତ, ହରିଜନ। ତ ଦେଖନ୍ତୁ, କାଳାନ୍ତର ସେ ଲେଖିଛନ୍ତି, ନୀଳଶୈଳ ବି ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି, ଦୁଇ ସୀମାନ୍ତ ମଧ୍ୟ ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି, କିନ୍ତୁ ହରିଜନ କିଏ ଲେଖିଛନ୍ତି? ଏଟାକୁ ଲେଖିଛନ୍ତି ଗୋପୀନାଥ ମହାନ୍ତି। ତ କେଉଁଟା ଲେଖିନାହାନ୍ତି ସୁରେନ୍ଦ୍ର ମହାନ୍ତି ନା ହରିଜନ। ହରିଜନକୁ ସୁରେନ୍ଦ୍ର ମହାନ୍ତି ଲେଖିନାହାନ୍ତି, ଏଇଟା ଲେଖିଛନ୍ତି ଗୋପୀନାଥ ମହାନ୍ତି। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ, ତ ଟୋଟାଲ୍ ଆମେ 90 କ୍ୱେଶ୍ଚିନ୍ ଡିସ୍କସନ୍ କଲେ ଖୁବ୍ କମ୍ ସମୟରେ। ତ ଆପଣ 90ରୁ କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଆପଣମାନେ ନେଇକି ଆସିବି ଆପଣମାନଙ୍କ ପାଇଁ, ଆମର ଇଂଲିଶ ପେଡ଼ାଗୋଜି କୋଶ୍ଚିନ୍ ନେଇକି ଆସିବି ଆଉ ଆମର ସୋସିଆଲ ଷ୍ଟଡ଼ିଜ୍ ନେଇକି ଆସିବି। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।